ଠିକ୍ ଅଛି ନା? ହ୍ୟାଲୋ, ହାଏ, ନମସ୍କାର। ମୁଁ ଅକ୍ଷୟ, ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆସିକି ଆଜି ପହଞ୍ଚିଛୁ 16ଭଉଣୀ ଡ୍ୟାମ୍ ପାଖରେ, ଯାହାକି ବାଲେଶ୍ୱର ଡିଷ୍ଟ୍ରିକ୍ଟର ବହୁତ ଫେମସ୍। ଏଠି ୱାଟରଫଲ୍, ପାହାଡ଼ ସହିତ ଝରଣା ୱିଥ୍ ଯେଉଁ ଡ୍ୟାମ୍, ପାଣି ଯେଉଁ ଡ୍ୟାମ୍ ଅଛି, ଆମେ ବୁଲିଯିବା ଆଜି। ମୋ ସହିତ ମୋର ସାଙ୍ଗମାନେ ଅଛନ୍ତି, ତ ଚାଲନ୍ତୁ ଦେଖନ୍ତୁ। ତ ଆମେ ଯିବା ସେଠିକାର କେମିତି କ'ଣ ମାନେ ଯେଉଁ ସୌନ୍ଦର୍ଯ୍ୟତା ଦେଖିବାକୁ ମିଳିବ, ଆମେ ତାକୁ ଉପଭୋଗ କରିବା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଯିବା। କାଟ କାଟ କାଟ। ଚାଲନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଗଲେଣି ପାଖାପାଖି। ମୁଁ ଯାଇକି ଡିଆଁ ମାରିଦେବି ନା କ'ଣ, ଗରମର ଜୋର ଆସିଛି। ଦେଖନ୍ତୁ ଗୋଟେ କୁକୁର ଗାଧେଇବାର ଦୃଶ୍ୟ। ଓହୋ,
ତାପମାତ୍ରା ମେଣ୍ଢାଟା କହୁଛି ପାଣିର ତାପମାତ୍ରା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଯେଉଁ 16ଭଉଣୀ ଡ୍ୟାମ୍, ଆପଣ ଦେଖିପାରୁଥିବେ।
ବସିଲା।
ଆମେ ଆସନ୍ତୁ ଉପରକୁ ଯିବା। ତ କେତେ ସୁନ୍ଦର ପାଣି ଆଉ ଝରଣା ବୋଧେ ସେ ଆଗରେ ଅଛି। ଆସନ୍ତୁ ବୁଲିଯିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଦେଖିପାରୁଥିବେ ଆପଣମାନେ ଝରଣା ପାଣି ସହିତ ହାଣ୍ଡିଆର ମଜା ନିଅନ୍ତୁ ଆପଣମାନେ। ଦେଖନ୍ତୁ ଯେଉଁ ଦେଶୀ ବିୟର ଯେଉଁଟା ଯାହାକି କୁହାଯାଏ, ତେନ୍ତୁଳି ଗଛ ମୂଳରେ ଆପଣମାନେ ଦେଖିପାରୁଥିବେ ସେ ଯେଉଁ ସୁନ୍ଦର ଦୃଶ୍ୟ, ପାହାଡ଼ର ମଜା ନିଅନ୍ତୁ।
ରାଇସ୍। ଡିଆଁ ନଥିଲା।
ପାଣିଟା କୋଉଠୁ ଆସୁଛି?
ଝରଣା ଅଛି ଉପରେ।
ଫାଇନାଲି ବହୁତ ଭଲ ଲାଗୁଛି ଏଠି, ଯେଉଁ ପବନ, ଯେଉଁ ଥଣ୍ଡା ହାୱା ଦେଉଛି ପାହାଡ଼ ପାଖରେ। ତ ସେଠି ଫାଇନାଲ ଦେଖିପାରୁଥିବେ ଆପଣମାନେ ସେଠି ଝରଣା। ଏଠି ଗରମ ଦିନରେ ଯଦି ଆସିବେ ଆପଣ ଫାଇନାଲି ଡିସେମ୍ବର ଜାନୁଆରୀ ମାସରେ ଏଠି ପିକନିକ୍ ସ୍ଥଳ ଆପଣ ଜାଣିପାରୁଥିବେ। ସେଇ ଯେଉଁ ଭାଇମାନେ ସେଠି ବସିଛନ୍ତି, ତ ସେଠି ଭୋଜି ହୁଏ, ଯେଉଁମାନେ ଆସନ୍ତି ପିକନିକ୍ ସେଣ୍ଟରରେ ବୁଲିବା ପାଇଁ, ଫାଇନାଲି ଭୋଜି ସେଠି କରନ୍ତି। ଆଉ ସେଇପଟେ ଆପଣଙ୍କର ହାତୀ ଏରିଆ ଅଛି, ଏଲିଫାଣ୍ଟ ରୋଡ଼ ରାସ୍ତା ଅଛି, ଯେଉଁଟାକି ସେଇପଟେ ଦେଇକି ହାତୀ ଯିବା ଆସିବା କରିଥାନ୍ତି। ଆଉ ଏପଟରେ ବି କିଛି ମାର୍କେଟିଂ ହୁଏ, ଯେଉଁଟା କୁହନ୍ତି କି ଦେଶୀ ବିୟର, ମାନେ ହାଣ୍ଡିଆ ମାର୍କେଟ। ଆପଣମାନେ ଦେଖିପାରୁଥିବେ ସେଠି ଗୋଟେ ବସିଛନ୍ତି ବହୁତ ମାନେ ଆଦିବାସୀ ଲୋକ। ଆଉ ସେଠି ଆପଣମାନେ ସେସବୁ ସୁବିଧା ଅଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ବର୍ଷା ଦିନରେ ପାଣି ପୁରା ଫୁଲ୍ ଅଛି, ବୁଝିପାରୁଛନ୍ତି କି? ତ ପାଣି ଫୁଲ୍ ଅଛି, ପାଣି ସେଠି ଝରଣାରେ ପାଣି ଏଠି ବହୁତ ପାଣି ଷ୍ଟକ୍ ଅଛି। ଆଉ ଏଇପଟେ ଦେଇକି ପାଣି ନିଷ୍କାସନ ବି ହେଉଛି। ତ ଆଗକୁ ଆସିବେ ତ ଦେଖିବା।
ଦେଖିପାରୁଛନ୍ତି ଗୋଟେ ଜିନିଷ ଝରଣା ନା?
ହୁଁ,
ମସ୍ତ ଝରଣା ଏଇଟା। ହଁ, ହେଟା ପାଣି ପଥର ଆଡେ ଯାଉଛି ଆଉ।
ବହୁତ ସୁନ୍ଦର ଦେଖିପାରୁଥିବେ ଝରଣା ପାଣି, ଷ୍ଟକ୍ ଡ୍ୟାମ୍, 16ଭଉଣୀ ଡ୍ୟାମ୍। ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ। ଭାଇ, ବହୁତ ଖତରନାକ ଜାଗା ଭାଇ। ହାଏ, ଦେଖିପାରୁଥିବେ ତଳେ ମୋର ଜଣେ ୟୁଟ୍ୟୁବର ଭାଇ, ସେ ଭିଡ଼ିଓ ସୁଟ୍ କରୁଛନ୍ତି।
ତ ଦେଖନ୍ତୁ ଭାଇ, ପୁରା ଆଗରେ ସେ ଆସି ପୁରା ଘାଣ୍ଟି ଦେଲେଣି ଏରିଆ, ଦେଖନ୍ତୁ।
ଦେଖିପାରୁଥିବେ, କୌଣସି ପର୍ଯ୍ୟଟନ ସ୍ଥଳୀରୁ ଆସି ଏମିତି କରିବାଟା ଠିକ୍ ନୁହେଁ, ଯାହାଫଳରେ କି ମଦ ପିଇ କାଚ ଏଠି ପକେଇବା, କାଚ ବୋଟଲ ନିହାତି ଭାବେ ଭଲ ଜିନିଷ ନୁହେଁ, ଯାହାଫଳରେ କି କାହା ଗୋଡ଼ ହାତରେ ବାଜି ଗୋଡ଼ ଫୋଡ଼ କଟିବ। ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ, ମୋ ବନ୍ଧୁ ଜଣେ ସେ ସୁଟିଂରେ ବ୍ୟସ୍ତ ଅଛନ୍ତି। ମୋର ଜଣେ ଭାଇ ଦେଖିପାରୁଥିବେ।
ପୁରା ମଜା ଆସିଲା ଗାଧେଇକି, ପୁରା ମଜା ଆସିଲା ଗାଧେଇକି। ନେକ୍ସଟ ଯିବା ଆମେ କୋଉଠି ନା ନରଙ୍ଗ ନାଳ, ଚାଲ ଯିବା ଆମେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗାଧେଇ ସାରିଲୁଣି ଝରଣାରେ, ବହୁତ ଏନ୍ଜୟ କଲୁ, ଭାଇମାନେ ବି ଏନ୍ଜୟ କଲେ। ଆପଣମାନେ ଦେଖିପାରୁଥିବେ ଭାଇ ବନ୍ଧୁ ସବୁ ଯେଉଁମାନେ ଏନ୍ଜୟ ସରିଲାଣି। ଆଉ ୟା ପରେ ନେକ୍ସଟ ଆମେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ତ ସବସ୍କ୍ରାଇବ୍। ଦର୍ଶକ ବନ୍ଧୁ, ଫାଇନାଲି ଆମର 16ଭଉଣୀ ଡ୍ୟାମ୍ ଯେଉଁ ବୁଲା ସରିଲା, ଝରଣାରେ ଏନ୍ଜୟମେଣ୍ଟ ସରିଲା, ତ ଆମେ ଏଥିସହିତ ବିଦାୟ ନେଉଛୁ। ତ ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ please subscribe my YouTube channel. Jay Jagannath.